କଣ ଘର କଲା ରେ? ଓ, କେତେ ପଇସା ଖର୍ଚ୍ଚ କଲା ମା ନେଲା। ମୁଇଁ ମୋର ଭଣଜାର ଶ୍ୱଶୁର ଘରେ ପହଞ୍ଚିଲା। ମୋର ଭଣଜା ବିହାଘର ଦିନ ଯେ ମାଇ ପିଲା ମତେ ଆଖି ମାରିଥିଲା, ମୁଇଁ ତାର ପାଖକୁ ଆସିଲା। ଏ ଲିଙ୍ଗେଶ୍ୱରୀ, ଏ ଲିଙ୍ଗେଶ୍ୱରୀ, ଲିଙ୍ଗେଶ୍ୱରୀ!
କିଏ? Who are you?
ଆଜ୍ଞା।
Who are you?
ଆଜ୍ଞା।
What is your name?
ଶଳା କଣ ଭାଷା କହୁଛି ମୁଇଁ ବୁଝି ନାଇଁ ପାରୁଛି ରେ। ଆଜ୍ଞା।
What is your name?
ଚାକରାଣୀ କ୍ୟାଡ଼େ ଗଲା?
ଆଁ?
ଚାକରାଣୀ କ୍ୟାଡ଼େ ଗଲା?
ପାଣି ପିଇବ?
ଶଳା ଏଟା କାଲା ଅଛି କି ରେ? ଶଳା ମୁଇଁ କଣ ଆକୁ ଚାକରାଣୀ କଥା ପଚାରିଲି, କଣ ମତେ ପାନି ଦେଖେଇଲା ରେ? ବେ ଚାକରାଣୀ କ୍ୟାଡ଼େ ଗଲା?
କୋଉଠୁ ଆସିଛ?
ମୁଇଁ ତୋର ମାଲିକର ସମୁଦି ଘରୁ ଆସିଲା। ତୋର ମାଲିକ ଝିଅର ମୁଇଁ ମଲାସୁର।
ହେଲ୍ପର? ମୁଁ ଠିକ ସେଇ କଥା ଭାବୁଛି, ତମେ ହେଲ୍ପର ହେଇଥବ। ଆମ ବାବୁଙ୍କର ତ 12ଟା ବସ, କୋଉ ବସର ହେଲ୍ପର ଅଛ?
ଏ ମାନେଲା, ଏ ମାନେଲା, ଏ ମୁଇଁ ତତେ ହେଲ୍ପର ବୋଲି ଦେଇଥିଲା ବେ। ବେ ଚାକରାଣୀ କ୍ୟାଡ଼େ ଗଲା?
20ଟା ଛୁଆ ପିଲା ତମର। ବସରେ ହେଲ୍ପର କାମ କରୁଛ, 20ଟା ଛୁଆ ପିଲାଙ୍କୁ ଖାଇବା ପିଇବାକୁ ଦେଇପାରୁଛ ନା?
ଇ ଶଳା।
କିଏ କହୁଥିଲା ଏତେ ଛୁଆ ଜନ୍ମ କରିବାକୁ?
ଇ ଶଳା ମୁଇଁ
ଘରେ ତମର ମାଇକିନିଆ ଅଛି ନା ଛୁଆ କରା ମେସିନ ରଖିଛ?
ଏ ମୁଇଁ ପଚାରୁଛେ ଚାକରାଣୀ କ୍ୟାଡ଼େ ଗଲା?
ଚାରିଟା ସ୍ତ୍ରୀ ତମର, ଜଣେ ମଣିଷ ଚାରିଟା ସ୍ତ୍ରୀ ସମ୍ଭାଳି ପାରୁଛ?
ଶଳା କୋଉଠି କୋଉଦିନ ମୁଁ କାର ମୁହଁ ଚାହିଁ ସକାଳୁ ଉଠିକିରି ଆସିଲା ରେ? ଶଳା ଅକାଳ କୁଷ୍ମାଣ୍ଡ ମୁହଁ ଚାହିଁଲା।
ଷଣ୍ଡ, ଗାଁରେ ତମକୁ ଷଣ୍ଡ ଡାକୁଛନ୍ତି, ଆଉ ଡାକିବେ ରେ? ଚାରିଟା ମାଇକିନାକୁ ସମ୍ଭାଳିଛ।
ଏ ବୁଆ, ମୁଇଁ ତତେ ଜୁହାର କଲି।
ୟା।
ଏ ଡମ୍ବରୁ, ଏ ଡମ୍ବରୁ, ଡମ୍ବରୁ, ଏ ହେରା ତୁ କିଏ ରେ? ମତେ ଆଖି ମାରୁଛୁ?
ଏ ମୋର ଭଣଜାର ବିହାଘର ଦିନ ତୁଇ ମତେ ଆଠଥର ଆଖି ପାଇଲା ମା ନାଇଲା।
ଓ ତମେ, ହେରା ତମେ ଆସିଛ କି?
ଖାଲି ମୁଁ ଆସିନି ରେ, ତୋର ଲାଗି କଣ ଆଣିଛି ଦେଖ ର।
କିରା ଆଣିଛ?
ଏ ଆଣିଛି ମୁଇଁ ସ୍ନୋ ପାଉଡର, ସାବୁନ, ଅତର, ଦେଖ ରେ ୟା ଭିତରେ।
ହେରା ଦେଖି ଦେଖି ଦେଖି।
ଦେଖ, ଦେଖ ରେ।
ହେରା ମୋ ଲାଗି କେତେ କଣ ଆଣିଛନ୍ତି?
ଆରେ ଆଣିଛି ରେ ତୋର ଲାଗି। ଦେଖ ରେ, ତୋର ଲାଗି ପାଉଜି ଆଣିଛି, ଏଟା ପିନ୍ଧିବୁ।
ପାଉଜି।
ମୁଇଁ ଲିଙ୍ଗରାଜ, ତୁଇ ଲିଙ୍ଗେଶ୍ୱରୀ, ମୁଇଁ ଲିଙ୍ଗରାଜ, ତୁଇ ଲିଙ୍ଗେଶ୍ୱରୀ, ମୁଇଁ ଲିଙ୍ଗରାଜ।
Get out! I say fast, you get out, get out, get out!
ମାନେଲା ଏ ଲିଙ୍ଗେଶ୍ୱରୀ, ଶଳା ଇକେ ରେ ମାନେଲା।
ହେରା ତମେ ତାକୁ ଚିହ୍ନି ପାରୁନ? ଏ ଘରର ରୋଷେଇଆ।
ଇ ଶଳା ତୁଇ, ଆରେ କି ଶଳା ରୋଷେଇଟା? ଆରେ ଶଳା ତୋ ରୋଷେଇଆ ତୋର ଏତେ ସାହସ ବେ? ତୁ ମାଲିକ ଝିଅର ମାମୁକୁ ମାଡ଼ ମାଇଲୁ, ଶଳା ଜୋତାରେ ପିଟିବି ତତେ, ଦେଖିବ।
Bastard!
କଣ ଭାଷା କହୁଛି ରେ, ମୁଇଁ ବୁଝି ନାଇଁ ପାରୁଛି।
ହେରା ବାଷ୍ଟାର୍ଡ ମାନେ ଜାଣିନା? ବାଷ୍ଟାର୍ଡ ମାନେ ସିଏ କହୁଛି ତମେ ମୋର ବାପା।
ଏ ମାନେଲା, ଏ ମାନେଲା, ଏ ମୁଇଁ ତୋର ବାପା ବୋଲି ଦିଶିଲା? ଆରେ ମୁଇଁ ଲିଙ୍ଗରାଜ ଲିଙ୍ଗେଶ୍ୱରୀ, ମୁଇଁ ଲିଙ୍ଗରାଜ ଲିଙ୍ଗେଶ୍ୱରୀ, ମୁଇଁ ଲିଙ୍ଗରାଜ ଲିଙ୍ଗେଶ୍ୱରୀ, ମୁଇଁ ଲିଙ୍ଗରାଜ ଲିଙ୍ଗେଶ୍ୱରୀ, ମୁଇଁ ଲିଙ୍ଗରାଜ ଲିଙ୍ଗେ।
Get out! Get out! You are a loose character. Get out!
ଶଳା କଣ ପୁଣି ଭାଷା କହିଲା ରେ?
ଏ ଡମ୍ବରୁ, ଡମ୍ବରୁ, ଡମ୍ବରୁ।
ରେ, ତୁଇ ରହ ରେ, ତୁଇ ରହ ରେ, ରହ ରେ। ଇଲାରେ ମାନେ ଇଲାରେ। ଆଜି ଲିଙ୍ଗେଶ୍ୱରୀ କେ ମୁଇଁ ବିହା କରବି ରେ ମାନେ ଇଲାରେ। ଲିଙ୍ଗେଶ୍ୱରୀ, ଏ ଲିଙ୍ଗେଶ୍ୱରୀ!
କିଏ?
ଲିଙ୍ଗେଶ୍ୱରୀ!
କିଏ ସେ? ଏତେ ବଡ ପାଟିରେ କଣ କଥାବାର୍ତ୍ତା କରୁଛ? ଏଇଟା ଗୋଟେ ଭଦ୍ରଲୋକଙ୍କ ଘର। ଆଉ ଭଦ୍ରଲୋକଙ୍କ ଘରେ କେମିତି କଥାବାର୍ତ୍ତା କରାଯାଏ ତମେ ଶିଖିନ? କିଏ ତମେ?
ଏ ମାଣ୍ଡେଲା।
କିଏ ତମେ?
ଲିଙ୍ଗରାଜ ଲଙ୍କପତି କି ଚିହ୍ନି ନାଇଁ ପାରଲା?
ହଁ, ଲଙ୍କା ମଉସା, ପାଚିଲା ଲଙ୍କା।
ଆରେ ଶଳା ୟାର କାନକୁ ତ ଶୁଭିଲା ରେ।
ହଁ ଜି।
ଆରେ କାନରେ କଣ ଲଗେଇଛୁ କି ରେ? ଲୁଣ କାଇଁ?
ଆ?
ଲୁଣ କାଇଁ?
ଆଉ ଥରେ କୁହ।
ବେ ଲୁଣ, ଲୁଣ।
ଲୁଣ କିଏ?
କଣ ଏତେ ବଡ ବଡ କଥା କହୁଛୁ, ଲଙ୍କା ସାଙ୍ଗରେ ଲୁଣଟା ଜାଣିପାରୁନି?
ଲୁଣ କିଏ?
ବେ ମୁଇଁ ଲିଙ୍ଗେଶ୍ୱରୀ ଖୋଜିଲା।
ଲିଙ୍ଗେଶ୍ୱରୀ?
କେଡ଼େ ଗଲା?
ଡମ୍ବରୁ, ଡମ୍ବରୁ।
ଏଇ ଲିଙ୍ଗେଶ୍ୱରୀ।
ଇ ମାନେଲା।
ପଡି।
ଆରେ ମୋର ଲିଙ୍ଗେଶ୍ୱରୀ କଣ ଅଣ୍ଡାଲି ଅଣ୍ଡାଲି ଆସିଲା ରେ?
ସରି ଲଙ୍କା ବାବୁ, ଲିଙ୍ଗେଶ୍ୱରୀ କି ପା ଅନ୍ଧାର କଣା ଗ୍ରାସିଲା।
ଶଳା, ତୋର କାଲ ଭଲ ହେଲା, ମୋର ଲିଙ୍ଗେଶ୍ୱରୀ ଅନ୍ଧାର କଣ ହେଲା ଭଗବାନ।
ହେରା ଲଙ୍କା ମଉସା, ହେରା ତମେ କେତେବେଳେ ଆସିଲ ମ?
ମୁଇଁ ତତେ ବିହା କରି ବସିବି, ତୁ ମତେ ମଶା ଲାଗିବ।
ନାଇଁ ନାଇଁ ନାଇଁ, ମଉସା ନୁହେଁ, ମଉସା ନୁହେଁ, ତମେ ଜଣେ ମଙ୍କି, ଓଲ୍ଡ ମଙ୍କି।
ମଙ୍କିର ମାନେଟା ବୁଝି ନାଇଁ ପାରୁଛି।
ହେରା ଓଲ୍ଡ ମଙ୍କି ମାନେ ଜାଣିନା? ଓଲ୍ଡ ମଙ୍କି ମାନେ ତମେ ହେଲା ସପନ ଦ୍ୱୀପର ରାଜକୁମାର।
Old monkey,
ମୁଇଁ ସପନ ଦିବ ରାଜକୁମାର।
ଓଲ୍ଡ ମଙ୍କି।
ମୁଇଁ ବିହା କରିବି ସପନ ଦିବ ରାଜକୁମାର। ମୁଇଁ ତୋର କଥାରେ ଖୁସି ହେଇ ତତେ 500 ଟଙ୍କା ଦେଲା। ଧର ଧର ରେ, ମୁଇଁ ସପନ ଦିବ ରାଜକୁମାର।
ମଙ୍କି ମଙ୍କି, ତମେ ଜଣେ ଡଙ୍କି।
ଡଙ୍କିର ମାନେଟା ବୁଝି ନାଇଁ ପାରୁଛେ।
ଡଙ୍କି ମାନେ ବୁଝିପାରୁନା? ଡଙ୍କି ମାନେ ବା ରସିକ ନାଗର।
ମୁଇଁ ରସିକ ନାଗର।
ହଁ, ଡଙ୍କି।
ଏ ଡମରୁ ଉତ୍ତର ବୁଦ୍ଧି ଅଛି ରେ, ତୁ ବୁଦ୍ଧିଆ ପିଲା, ତୋର କଥା ଖୁସି ହେଇ ମୁଁ ତତେ ଧନ୍ୟବାଦ ଦେଲା।
ଆଉ ଅଛି।
ଏ ମୋର ଲିଙ୍ଗେଶ୍ୱରୀ ହସିଲା, ମୁଇଁ ତାକୁ ସକାଳ ସିନ୍ଦୁର ପିନ୍ଧାଇ ଆଉ ହେଲା। ଲିଙ୍ଗେଶ୍ୱରୀ, ଦେଖ ରେ, ତୋର ଲାଗି କଣ ଆଣିଛି?
କିରା ଆଣିଛ?
ଶାଢୀ, ଶଙ୍ଖା ସିନ୍ଦୁର।
ହେରା ଦେଖି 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 ଦେଖି।
ଦେଖ
ହଁ, ତତେ ତ ଅନ୍ଧାର କଣା ହେଇଛି, ଦେଖିବୁ କେମିତି? ରହ, ମୁଁ ଦେଖିକି କହିଦଉଛି। ଶଙ୍ଖା ସିନ୍ଦୁର ଆଣିଛନ୍ତି, ଠିକ ଅଛି।
ମୁଁ ଭୁଲ କଥା ନାହିଁ କହେ। ହଁ।
ଓ ମାଇ ଗଡ, ତୋ ପାଇଁ ସେ ଧଳା ଶାଢୀ ଆଣିଛନ୍ତି,
ଲାଲି,
ହଁ, ହେରା ମୋ ଲାଗି ତମେ ଧଳା ଶାଢୀ ଆଣିଛ।
ରାଣ୍ଡ ପିନ୍ଧନ୍ତି।
ଏ ଲାଲି କହିଛି ରେ। ଏ ଲାଲି ଶାଢୀ, ଏ ମାନେ ଏ ଘରେ ଏ ମାନିଲା
ହେରା ମୋର ବେଳା ଖରାପ ପଡିଛି, ମୋର ଶନି ସପ୍ତାହ ଚାଲିଛି।
ଲାଲି ଶାଢୀ, ଲାଲି ଶାଢୀ ଆଣିଛି।
ଏଇଠି ଶୁଣ ଓଲ୍ଡ ମଙ୍କି।
ହଁ, କଣ କୁହ, କଣ କୁହ, ହଁ, କଣ କୁହ। ଲିଙ୍ଗେଶ୍ୱରୀ, ମୁଇଁ ଏଠି।
ଲିଙ୍ଗେଶ୍ୱରୀ, ମାଇ ଡାର୍ଲିଂ।
କିରା
ଏ ମୋର ସ୍ତ୍ରୀ କୋନ ଡାର୍ଲିଂ କଲା ରେ? ଛୁଆ ଡାର୍ଲିଂ ର ମାନେଟା ବୁଝି ନାଇଁ ପାରୁଛେ।
ଡାର୍ଲିଂ ମାନେ ବୁଝିପାରୁନା? ଡାର୍ଲିଂ ମାନେ ପା ଭଉଣୀ।
ମୋର ସ୍ତ୍ରୀ ତୁଇ ଭଉଣୀ କଲେ, ମୁଇଁ ତ ଶଲା ଭାଇ ଡାକିଲା, ତୁଇ ଶଲା।
ଏଇଠି ଶୁଣ ଓଲ୍ଡ ମଙ୍କି, ମୁଁ କାଲି ଯୋଉ ଜ୍ୟୋତିଷ ପାଖକୁ ଯାଇଥିଲି, ହେରା ସିଏ କହିଲା କି ମୋର ପ୍ରଥମ ସ୍ୱାମୀଟା ମୋର ବାହାଘର ଦିନ ମରିବ।
ହଁ, କଣ କୁହ। ହଁ।
ହେରା ମୋର ମୁଣ୍ଡରେ ସିନ୍ଦୁର ଦେବାର 17 ମିନିଟ ଭିତରେ ମୁଣ୍ଡ ମୁଣ୍ଡ ହେଇ ହେରା ତାର ଜୀବନ ଚାଲିଯିବ।
ରେ ଶଲା ମାନେଲା ଲିଙ୍ଗେଶ୍ୱରୀ ମତେ ଝାମଲାରେ ପକେଇଲା ରେ। ଶଲା ବିହା କରିବାକୁ ଆସିଛି, ମରିବି, ବିହା କରିବି।
ହେଇଠି ଶୁଣ ଓଲ୍ଡ ମଙ୍କି, ସେ ଜ୍ୟୋତିଷ କହିଲା କି ମୋର ପୁଣି ଦ୍ୱିତୀୟ ବାହାଘର ହବ। ହେରା ମୋର ଦ୍ୱିତୀୟ ନମ୍ବର ସ୍ୱାମୀ ସାଙ୍ଗରେ ମୋର 100 ବର୍ଷ ସଂସାର ଚାଲିବ।
ମାନିଲା ଏ ଲିଙ୍ଗେଶ୍ୱରୀ, ମୋର ମୁଣ୍ଡକୁ ଏକ ବୁଦ୍ଧି ଆସିଲା।
କିରା କିରା ବୁଦ୍ଧି?
ଏ ଶଲା ହାରାମି ତୋତେ ବିହା ହବାକୁ ଠକିଥିଲା, ୟା ଆଗ ବିହା ହେଇ ମରିବ, ମୁଇଁ ତୋର ଦ୍ୱିତୀୟ ସମୟ କହି ଚାକଲା।
ହଁ, କିରା ବୁଦ୍ଧି ତମର?
ଏ ମାନିଲା, ତୁଇ ବିହା କର, ମୁଇଁ ବିହା ନାହିଁ হয়। ହଁ, ତୁଇ ବିହା କର, ମୁଇଁ ନାହିଁ হয়।
ମୁଁ ବାହାବି? ମୁଁ ତାକୁ ବାହାବି? ସେ ପା ମୋ ଭଉଣୀ।
ଭଉଣୀ ଧରମ ଭଉଣୀ ଚଲବା, ତୁଇ ବିହା କର, ମୁଇଁ ବିହା ନାହିଁ হয়। ହଁ ହଁ, ମୁଇଁ ନାହିଁ হয়, ମୁଇଁ ନାହିଁ হয়।
ଇଏ ଗୁଡ ଚାନ୍ସ, ଏ ଚାନ୍ସକୁ ହାତ ଛଡା କଲେ ଏ ଚାନ୍ସ ଆଉ ମିଳିବନି। ଲିଙ୍ଗେଶ୍ୱରୀ,
କିରା
ଆସ ଏ ନିଅ। ମରବୁ ମରବୁ ରେ ଶଲା, ମରବୁ ତୁଇ। ଲିଙ୍ଗେଶ୍ୱରୀ, ପିନ୍ଧ ରେ ଶଲା, ମୋରି ଶାଢୀ ରେ, ମୋରି ଶଙ୍ଖା, ମୋର ସିନ୍ଦୁର ପିନ୍ଧା, ତୁଇ ବିହା କର।
ଲିଙ୍ଗେଶ୍ୱରୀ, ଚାଲ ତମ ଗ୍ରାଣ୍ଡ ଫାଦରକୁ ପ୍ରଣାମ କରିବା।
କିରା
ଏ ଶଲା ମାନେଲା କୋନ ଗ୍ରାଣ୍ଡଫାଦର ଏ ରେ ମାନେଲା ରେ ରେ ଏ ରେ ଶଲା, ମତେ କହିବୁ କୋନ ଗ୍ରାଣ୍ଡଫାଦର, କୋନ ଗ୍ରାଣ୍ଡଫାଦର କୋନ ରେ?
ହେରା ଚାଲ।
ଗ୍ରାଣ୍ଡ ଫାଦର ମାନେ ବୁଝିପାରୁନା କି? ଗ୍ରାଣ୍ଡ ଫାଦର ମାନେ ତମେ ତା ଭାବି ସ୍ୱାମୀ।
ଏ ଭଲ କଥା କହିଲୁ ତୁଇ, ତୋର ବୁଦ୍ଧି ଅଛି ରେ, ମୁଇଁ ତାର ଭାବି ସ୍ୱାମୀ।
ହଁ, ତମେ ତାର ଗ୍ରାଣ୍ଡ ଫାଦର।
ଲିଙ୍ଗେଶ୍ୱରୀ, 17 ମିନିଟ 7 ମିନିଟ ଗଲା।
Thank you ଲଙ୍କା ବାବୁ, ପ୍ରକୃତରେ ଆପଣ ଜଣେ ଜେଣ୍ଟିଲ ମ୍ୟାନ।
ଏ ଶଲା କୋନ ଭାଷା ମଝିରେ କହୁଛୁ, ମୁଇଁ ବୁଝି ନାଇଁ ପାରୁଛେ ରେ।
ହେରା ଜେଣ୍ଟିଲମ୍ୟାନ ମାନେ ଜାଣିନା? ଜେଣ୍ଟିଲମ୍ୟାନ ମାନେ ତମେ ହେଲା ହାରାମି ବୁଢା।
ଆରେ ଶଲା, ତୁଇ ମତେ ଭଗବାନ, ତୁଇ ମତେ କହିଲୁ ହାରାମି ବୁଢା, ମୁଇଁ ବୁଢା, ମୁଇଁ ଜେଣ୍ଟଲମ୍ୟାନ। ତାହେଲେ ଦେଖିବୁ ତୁ ଜୋତାରେ ପଡ଼ିବି।
ମୁଣ୍ଡ କଣ ହେଇଯାଉଛି।
କିରା?
10 ମିନିଟ 5 ମିନିଟ ଗଲା। ମାନେଲା ଶଲା। ହଁ ଶଲା ଡମରୁ ଶଲା 17 ମିନିଟରେ ମରିବା ଲୋକ 17 ମାସ ବଞ୍ଚିଲା। ଆଜି ମଲା, ତା ସୁଧିକା ସାର୍ ଲିଙ୍ଗେଶ୍ୱରୀ ମତେ ଖବର କଲା। ଡମରୁ ମଲା, ଲିଙ୍ଗେଶ୍ୱରୀ ପାଇବାର ରାସ୍ତା ମୋର ପରିଷ୍କାର ହେଲା।
ଲଙ୍କା ମଉସା, ହେ, ଏ ଲଙ୍କା ମଉସାର କଣ ସେନ୍ସ ଚାଲିଗଲା? ହେ, ମତେ ଡମ୍ବରର ପ୍ରେତାତ୍ମା ଭାବି ଲଙ୍କା ମଉସାର ସେନ୍ସ ଚାଲିଗଲା। ତା ସେନ୍ସ କେମିତି ଫେରିବ, କେମିତି ଫେରିବ, କେମିତି ଫେରିବ?
ଫେରିବ, ପାଣି ଆଣିବାକୁ ପଡିବ ନା ପାଣିରେ ସେନ୍ ସେ ଫେରିବନି ବା, ଭୂତ ଦେଖିକି ଡରିଛି, ଆ ମୁହଁରେ ମୂତି ଦେବାକୁ ପଡିବ। ଲଙ୍କା ମଉସା, ମୁଁ ଡମ୍ବରୁ ଲିଙ୍ଗେଶ୍ୱରୀ ତମକୁ ମିଛ କହିଥିଲେ ମୁଁ ମରିଯାଇଥିଲି ବୋଲି, ମୁଁ ବଞ୍ଚିଛି, ମୁଁ ଭୂତ ନୁହଁ, ମୁଁ ଡମ୍ବରୁ।
ଡମରୁ?
ଆଜ୍ଞା।
ଶଳା, ତତେ ଭୂତ ବୋଲି ଭାବିଲି ସାର୍, ମୁଁ ନିଶ ଖାସିଲା ରେ। ଦେହଟା କେତେ ମୁଲାମ ଲାଗିଲା।
ଲଙ୍କା ମଉସା।
ହେରା କିଆଡ଼େ ଗଲ ମ? ଆଉ
କଣ ହେଇଛି କଣ?
ହେଇଠି।
ହଁ?
ହେରା ଲଙ୍କା ମଉସା, କିରା ମନ ଦୁଃଖ କରିଛ ମ? ମୁଇଁ ତମକୁ ଜୁହାର କଲି।
ତାପରେ ପଚାରିବ, ଏ ମାନେଲା, ତୋ ପେଟରେ ଥିବା ପିଲାଟାର ବାପ କିଏ ହେଲା?
ଆରେ ଡମରୁ, ନାଇଁ ନାଇଁ ନାଇଁ।
ଆଜ୍ଞା?
ଏ ମାନେଲା ତତେ କିଛି ନାହିଁ କହେ। ଶଳା, ଆଦିବାସୀ ଇଲାକାରେ ଝିଅମାନଙ୍କୁ ଗର୍ବ କରିବାର ଫଳ ମତେ ମିଳିଗଲା ରେ। ଶଳା, ଏଇ ଦାରୁ ସବୁ ଭୁଲଭାଲ କରୁଥିଲା ନା, ମୁଁ ଶପଥ କରୁଛି ମୋ ଜୀବନରେ ମୁଁ ଦାରୁ ନାଇଁ ଛୁଏ।
ଲଙ୍କା ମଉସା।
ଖାଲି ମଉସା ନୁହଁ ରେ, ମତେ ବାପା ବୋଲି ଡାକ। ଆରେ ବାପା ବୋଲି ଡାକିଲେ ବହୁତ ଖୁସି ହବା।
ବାପା।
ହଁ।
ବାପା।
ହଁ, ଏ ମୋର ଝିଅ, ତୁଇ ମୋର ଜ୍ୱାଇଁ, ମୁଇଁ ତୋର ଶ୍ୱଶୁର ବାପା।
ହେରା ଛିଡା ହେଲା କିରା, ମୋର ବାପାକୁ ଜୁହାର କର।
ହେଲା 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 ଡମରୁ।
ଆଜ୍ଞା।
ମୁଁ ତମ ଦୁଇ ଜଣଙ୍କୁ ଆଶୀର୍ବାଦ କରୁଛି, ଆକାଶରେ ଯେତେ ତାରା ସେତିକି ବରଷ ତୁମେ ଦୁଇ ସଂସାର କଲେ ମୋର ବାପା ବନିଟା ଧନ୍ୟ ହବ। ହନୁ ମଲା ବୋଲେ ସତ କଥା କହିଲା। ଆରେ ଆଦିବାସୀ ଇଲାକାରେ ଝିଅମାନଙ୍କର ଇଜ୍ଜତ ନେଇ ବହୁତ ପିଲାର ବାପ ହେଇଥିଲା, ହେଲେ କାହାକେ ନିଜର କରୁନଥିଲା। ଆଜି ଏ ପର ପିଲାଟାକୁ ନିଜର କରି ମୋର ବାପ ବନିଆଟାକୁ ମୁଇଁ ଧନ୍ୟ କଲା।
କିରା ମୋର ଭାଗ୍ୟଟା ହେଲା ମ, ପିଲାଟି ଦିନରୁ ମୋର ବାପା ନଥିଲେ, ଆଜି ମତେ ବାପା।